କାଶିପୁର ବ୍ଲକରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନେତାମାନେ ରାଜନୈତିକ ଦଳକୁ କଟୁ ସମାଲୋଚନା କରିଛନ୍ତି। 2019 ସାଧାରଣ ନିର୍ବାଚନରେ କାଶିପୁର ଅଞ୍ଚଳର କୌଣସି ବ୍ୟକ୍ତିଙ୍କୁ କୌଣସି ଦଳ ବିଧାୟକ ପ୍ରାର୍ଥୀ ନ କରିବା ତଥା କାଶିପୁର ବ୍ଲକକୁ ଅଣଦେଖା କରିଥିବାରୁ କାଶିପୁର ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣରେ 24ଟି ଗ୍ରାମ ପଞ୍ଚାୟତର କଂଗ୍ରେସ, ବିଜେପି, ବିଜେଡି ଏବଂ ବିଏସ୍ପି ଦଳୀୟ ନେତାମାନେ ଉପସ୍ଥିତ ରହି କାଶିପୁର ହନୁମାନ ମନ୍ଦିରଠାରୁ ଏକ ବାଇକ୍ ରାଲିରେ ବାହାରି ଆମ୍ବେଦକର ଛକ ପର୍ଯ୍ୟନ୍ତ ଯାଇଥିଲେ।
ସେଟା କିଛି କରିହେବ ନାହିଁ। କିନ୍ତୁ ଆମେ ଦେଖିବାକୁ ପଡ଼ିବ, ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କଲେ ସମସ୍ତେ ଆମେ 1000 ଦଳକୁ ବି ଦେଖିବାକୁ ନୀତି ଏକ, କଥା ବି ଏକ ହେଇକି ରହିବାକୁ ପଡ଼ିବ।
ଶାସକ ଦଳ ବିରୋଧରେ ନାରାବାଜି କରିଥିଲେ। ଏହି ବୈଠକରେ କୃଷ୍ଣଚନ୍ଦ୍ର ମହାପାତ୍ର ନେତୃତ୍ୱ ନେଇଥିବା ବେଳେ କୈଳାସ ଚନ୍ଦ୍ର ମାଝୀ, କାଶିପୁର ବ୍ଲକ ଚେୟାରମ୍ୟାନ୍ ରୁଆଇ ମାଝୀ, ଜିଲ୍ଲା ପରିଷଦ ଖ ଜୋନ୍ ଅମ୍ବିକା ମାଝୀ, ଜିଲ୍ଲା ପରିଷଦ ଗ ଜୋନ୍ ନୀଳ ଝଡ଼ିଆ, ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ସରୋଜ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଜିତିପାରିବା। ଆମର କେତେ ଭୋଟ ଅଛି ଆମର? ଆମେ କହିବା କଂଗ୍ରେସ ପାର୍ଟି 1000 ହେବ, ବିଏସପି ପାର୍ଟି 1000 ହେବ, ବିଜେଡି ଥର୍ଡ ପାର୍ଟି ହେବ, କାହିଁକି ଟିକେ ଭାଇ 2 ମିନିଟ୍। ଏବେ ଆମର ଭୋଟର ସଂଖ୍ୟା କାଶୀପୁର ବ୍ଲକରେ କେତେ ଅଛି ଆପଣମାନେ ଜାଣିଛନ୍ତି?
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଗତ ଦିନରେ କେତେ ଥିଲା? 82,000 ଥିଲା କାଶୀପୁର ବ୍ଲକର। ବର୍ତ୍ତମାନ ଅଛି 72,000 ଅଛି କାଶୀପୁର ବ୍ଲକର। 40,000 ଯଦି ଆମେ ଗେଇନ୍ କରିପାରିବା, 40,000 ଭୋଟ ଯଦି ଆମେ କାଶୀପୁର ବ୍ଲକର ରଖିପାରିବା, ଏ ଚାରିଟା ଦଳର ଲୋକ ନିଶ୍ଚିତ ଭାବରେ ୱିନ୍ କରିବା। କୌଣସି ରାଜନୈତିକ ଦଳ ଏଠି ହାତ ମାରିପାରିବ ନାହିଁ। ବନ୍ଧୁଗଣ।